ଏଇଟା ମ୍ୟାରେଜ, ବିଜୟ ଶଙ୍କରଙ୍କ ମ୍ୟାରେଜ ଆବେଦନ ପତ୍ର ଆପଣମାନେ ବାହାର କରିଥିଲେ? ହଁ, ଏଇଟା ଏଇ ଆବେଦନ ପତ୍ର ଆପଣ ବାହାର କରିଥିଲେ?
ନା, ଆମେ ବାହାର କରୁନୁ ଆଜ୍ଞା।
ନୋଟିସ୍ ବୋର୍ଡରେ କରାହେଇଥିଲା।
କେତେ ବର୍ଷ ଲେଖା ହେଇଥିଲା? 30 ବର୍ଷ। ଏଇଟା ମୁଁ ତା ଭିତରୁ ଆଣିଛି, ଟିକେ ଜୁମ୍ କରି ଦେଖନ୍ତୁ, ମୁଁ ତା ଭିତରୁ ଆଣିଛି। ମୋର ଗୋଟେ କୋଶ୍ଚିନ୍ ଯେ ମୁଁ ସବ୍ ରେଜିଷ୍ଟ୍ରାର ସାର୍ଙ୍କୁ ବି ପଚାରିଲି, ଯଦି ପ୍ରଥମ ଆବେଦନ ପତ୍ରରେ 30 ବର୍ଷ ରହୁଛି, ଏଇଟା ଆବେଦନ ପତ୍ର ଧର 30 ବର୍ଷ ରହୁଛି, ତ ଦ୍ୱିତୀୟରେ 31 ବର୍ଷ ରହୁଛି, ତ ସେଇଟା କ୍ୟାନସଲ୍ ହେଇଯିବ, ବୟସ ତଥ୍ୟ ଭୁଲ ଅଛି। କିନ୍ତୁ ସେ ସେଟାକୁ ଆକ୍ସେପ୍ଟ କରିକିରି ରଖିଛନ୍ତି କେମିତି? ଏର ସବୁର ଡକୁମେଣ୍ଟ ମୁଁ ଯେଉଁଟା ଦେଖିଥିଲି ସେ ଡକୁମେଣ୍ଟ ସବୁ ଠିକ୍ ଅଛି, କିନ୍ତୁ ଆପଣମାନେ ଯେଉଁଟା ଆପଣଙ୍କୁ ଦେଖାହେଇଥିଲା ସେଥିରେ ଡକୁମେଣ୍ଟ ଭୁଲ ଅଛି। ଏଥିରେ ଗୋଟେ ମୋ କହିବା କଥା, ମ୍ୟାରେଜ୍ ପଞ୍ଜୀକରଣ ପତ୍ରରେ ପ୍ରଥମ ପୃଷ୍ଠାରେ ଯଦି 30 ବର୍ଷ, ଦ୍ୱିତୀୟ ପୃଷ୍ଠାରେ 31 ବର୍ଷ ରହିବାଟା ସମ୍ଭବ କି?
ମ୍ୟାଡ଼ାମ, କୋର୍ଟରେ କ'ଣ ଅପିଲ କଲେ? ପ୍ରେୟାର କ'ଣ ହେଲା କୋର୍ଟରେ?
ଯେପର୍ଯ୍ୟନ୍ତ ମୋ କେସ୍ର କିଛି ଶୁଣାଣି ହେଇନି, ମୋତେ ଜଷ୍ଟିସ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ବିବାହକୁ ଷ୍ଟେ କରାଯିବ।
ଠିକ୍ ଅଛି ମ୍ୟାଡ଼ାମ।